ଖୋର୍ଦ୍ଧା ଗାନ୍ଧୀ ପଡିଆର ଚନ୍ଦ୍ରଶେଖର ମହାପାତ୍ର ଦୀର୍ଘ 10 ବର୍ଷରୁ ଅଧିକ ହେଲାଣି ସେ ଗୋ-ସେବା କରିଆସୁଛନ୍ତି। ଏଥିପାଇଁ ସେ ଗଢିଛନ୍ତି ପଶୁପତିନାଥ ଗୋ-ସେବା କେନ୍ଦ୍ର। ନିଜ ଘର ପରିସରରେ ଗୋଶାଳାଟିଏ ନିର୍ମାଣ କରିଛନ୍ତି। 25ରୁ ଉର୍ଦ୍ଧ୍ବ ଗୋରୁ ଗାଈ, ବାଛୁରୀ ଓ ୫ଟି ଷଣ୍ଢ ସେଠାରେ ବସବାସ କରୁଛନ୍ତି। ଚନ୍ଦ୍ରଶେଖର କୁହନ୍ତି, ସେ ପ୍ରଥମେ ଦୁଇଟି ଗାଈ ପାଳିଥିଲେ। ପରେ ତାଙ୍କ ଗୋଶାଳାରେ ଗାଈଗୋରୁଙ୍କ ସଂଖ୍ୟା ବଢ଼ିଥିଲା। ଏଥିସହିତ ତାଙ୍କ ଘରେ 10ଟି କୁକୁର ଓ ୫ଟି ବିଲେଇ ମଧ୍ୟ ଅଛନ୍ତି। ସମସ୍ତଙ୍କର ନାଁ ମଧ୍ୟ ରଖିଛନ୍ତି ଚନ୍ଦ୍ରଶେଖର। ଗୋବଂଶର ବିକାଶ ହେଲେ ରାଷ୍ଟ୍ରର ବିକାଶ ହେବ ବୋଲି କୁହନ୍ତି ଗୋପ୍ରେମୀ ଚନ୍ଦ୍ରଶେଖର। ପେଶାରେ ଚନ୍ଦ୍ରଶେଖର ଜଣେ ଉଦ୍ୟୋଗପତି, କିନ୍ତୁ ନିଶା ହେଉଛି ଗୋସେବା। ଖାଲି ସେ ନୁହନ୍ତି, ତାଙ୍କ ସହଧର୍ମିଣୀ ବାସନ୍ତୀ ମଧ୍ୟ ଜୀବଜନ୍ତୁଙ୍କୁ ଭାରି ଭଲ ପାଆନ୍ତି। ଉଭୟ ଦମ୍ପତି ମିଶି ଗୋସେବା କରୁଛନ୍ତି। ନିକଟରେ ତାଙ୍କର ପ୍ରଥମ ପୋଷା କୁକୁର, ଯାହାକୁ ସେ ଗୋଲୁପାପା ବୋଲି ଡାକୁଥିଲେ, ତାର ମୃତ୍ୟୁରେ ଏକାଦଶ ପାଳି ମାନବିକତାର ନିଆରା ପରିଚୟ ଦେଇଥିଲେ।
ଗାବେ ବିଶ୍ୱସ୍ୟ ମାତରଃ, ଗାଈ ହେଉଛି ବିଶ୍ୱର ଜନନୀ। ଗୌ ସଂସ୍କୃତିର ବିକାଶରେ ରାଷ୍ଟ୍ରର ବିକାଶ। ଗୌ ସଂରକ୍ଷଣ, ସମ୍ବର୍ଦ୍ଧନ ଏବଂ ବିକାଶ ପାଇଁ ଆଗେଇ ଆସିଛନ୍ତି ଖୋର୍ଦ୍ଧା ଗାନ୍ଧୀ ପଡ଼ିଆର ଚନ୍ଦ୍ରଶେଖର ମହାପାତ୍ର ଏବଂ ତାଙ୍କର ସହଧର୍ମିଣୀ ବାସନ୍ତୀ ମହାପାତ୍ର। ପେଶାରେ ଜଣେ ବିଜନେସମ୍ୟାନ୍ ହେଲେ ମଧ୍ୟ ସିଏ ଗୌପ୍ରେମୀ ଏବଂ ଜଣେ ପଶୁପ୍ରେମୀ ମଧ୍ୟ। ନିକଟରେ ଆପଣ ଦେଖିଥିଲେ ଯେ ସିଏ ତାଙ୍କର ପ୍ରଥମ ପାଳିତ ଗୁଲୁପାପାର ଏକାଦଶ ମଧ୍ୟ ପାଳନ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲେ ଏବଂ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ସିଏ ଗୌ ସେବା ମଧ୍ୟ କରୁଛନ୍ତି, ଯାହାଙ୍କର ବିଶେଷ ଆଗ୍ରହ ରହିଛି ଯେ ଗାଈ ହେଉଛି ଉପକାରୀ ଏବଂ ଉପଯୋଗୀ। ଗୌ ସଂସ୍କୃତିର ବିକାଶରେ ରାଷ୍ଟ୍ରର ବିକାଶ। ଦେଶର ଆତ୍ମା ହେଉଛି ଗ୍ରାମ, ଗ୍ରାମର ଆତ୍ମା ହେଉଛି କୃଷକ ଏବଂ କୃଷକର ଆତ୍ମା ହେଉଛି ଗୋବଂଶ। ତେଣୁ ଗୋବଂଶର ସୁରକ୍ଷାରେ ରାଷ୍ଟ୍ରର ସୁରକ୍ଷା ନିହିତ ରହିଛି, ଯାହା ରହିଛି ତାଙ୍କର ବାର୍ତ୍ତା। ତ ଆମେ ମଧ୍ୟ ଆଗ୍ରହ କରିବୁ ଆପଣମାନଙ୍କୁ, ଧରିତ୍ରୀ ଲାଇଫ୍ ମାଧ୍ୟମରେ ଆମେ ବି ଆପଣ ଜଣାଉଛୁ, ଏଭଳି ପ୍ରେରଣା ସମାଜ ପାଇଁ ପ୍ରେରଣାଦାୟୀ ହେଉ ଏବଂ ସମସ୍ତେ ମଧ୍ୟ ନିଜ ଘରେ ଘରେ ଗାଈ ଗୋଟିଏ ପାଳନ୍ତୁ, ଯାହା ତାଙ୍କର ଆଗ୍ରହ ରହିଛି। ଏହା ନିଶ୍ଚିତ ଭାବରେ ସମାଜ ଉପରେ ଏକ ବିଶେଷ ପ୍ରଭାବ ପକାଇବ ବୋଲି ଆଶା ଓ ବିଶ୍ୱାସ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଫ୍।